ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ନମସ୍କାର। ତ ଆଜି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଚୀଲ୍ଲି କୋବିର ରେସିପି। ତ ଦେଖନ୍ତୁ କ'ଣ କ'ଣ ଦରକାର। କିଛି ଅଦା କୁରା ହେଇଛି, କିଛି କଞ୍ଚା ଲଙ୍କା, କିଛି ରସୁଣ, କିଛି ହଳଦୀ ପାଉଡ଼ର, କିଛି କରି ପତ୍ର, କିଛି ଟମାଟୋ ସସ୍, କିଛି ଚିଲି ସସ୍, କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ମିଟ୍ ମସଲା, କିଛି ମେଥି ପତ୍ର ଆଉ କିଛି ଟମାଟୋକୁ କୁରା ହୋଇଛି। ଆପଣ ଚାହିଁଲେ ମେଥି ପତ୍ର ବଦଳରେ ଧନିଆ ପତ୍ର ବି ଦେଇପାରିବେ। କିଛି ପିଆଜ, କିଛି କୋବି, କିଛି ଲୁଣ, ଆଉ ଆମେ ଏଠି ରଖିଛୁ କାଶ୍ମୀରୀ ମିର୍ଚ ଲଙ୍କା ପାଉଡ଼ର ଆଉ ତେଲ। ତ ଏବେ ଦେଖନ୍ତୁ, ଆମେ ଏବେ ତେଲ ଦେଇଦେବା। ଆମେ ଗୋଟେ ବାଉଲରେ ଆମେ କୋବି ଗୁଡ଼ାକୁ ଦେଇଦେଇଛେ। ଏବେ ଆମେ ଲୁଣ ଦେଇଦେବା। ତାପରେ ଆମ କର୍ଣ୍ଣଫ୍ଲୋର୍ ପାଉଡ଼ର ରଖିଛୁ ଯେଉଁ, ସେଗୁଡ଼ା ଦେଇଦେବା। ତାପରେ ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ କିଛି ଆମର ଧନିଆ ପାଉଡ଼ର ଦେଇଦେବା। ତାପରେ କିଛି ଜିରା ପାଉଡ଼ର ଦେଇଦେବା। ତାପରେ ଆମେ ହଳଦୀ ଟିକେ ଦେଇଦେବା। ତାପରେ ଆମେ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେବା। ଦେଖନ୍ତୁ, ଆମେ ଏବେକୁ ଭଲ ଭାବେ ତାକୁ ମିକ୍ସ କରିଦେଉଛେ। ତେଲ ଗରମ ହେଇଗଲାଣି। ଆମେ ଗୋଳେଇ ରଖିଥିବା କୋବି ଗୁଡ଼ାକ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ସେଗୁଡ଼ାକୁ ସେଇ ତେଲରୁ ବବଲ୍ ଗୁଡ଼ା ଆସୁଛି। ଏବେ ଆମର ସେ ଫୁଲକୋବି ଗୁଡ଼ାକୁ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ନେଇଯିବା। ଆପଣମାନେ ବେଶୀ ଡାର୍କ ବି ଛାଡ଼ିବେନି। ଏବେ ଦେଖନ୍ତୁ, ଏଠି ଗୋଲ୍ଡେନ୍ ଛାଣିବେ ଆଉ ଲାଇଟ୍ ବି ଛାଣିବେ, ହେଲେ ତାର ଟେଷ୍ଟଟା ଭଲ ଆସିବ। ଆମର ତେଲ ଗରମ ହେଇସାରିଲା ପରେ ଆମେ କଞ୍ଚା ମରିଚ ପକାଇଦେଲୁ। ତାପରେ କିଛି ପିଆଜ ପକାଇଦେବା। ଏବେ ଆମେ ଆମର ଯେଉଁ ଅଦା ଗୁଡ଼ାକ କୁରି ରଖିଥିଲା, ସେଗୁଡ଼ାକ ଦେଇଦେବା। ତାପରେ ଆମେ ରସୁଣ ଗୁଡ଼ା ଟିକେ ପକାଇଦେବା। ତାପରେ ଆମେ ଟିକେ କିଛି ଲୁଣ ପକାଇଦେବା। ଯେହେତୁ ଆମେ ସେ ଯେଉଁ ଭଜାରେ, କୋବି ଭଜାରେ ପକାଇଥିଲେ, ସେଥିପାଇଁ ଟିକେ କମ୍ ପକାଇ ଦେଇଛୁ ଆମେ। ଆମର ପିଆଜ ଗୁଡ଼ା ଭାଜି ହେଇଗଲାଣି। ଏବେ ଆମେ କିଛି କରି ପତ୍ର ଦେଇଦେବା। ଭଲ ଭାବେ ଟିକେ ମିକ୍ସ କରିଦେବା। ତାପରେ ଆମେ ଯେଉଁ ରଖିଛେ ଟମାଟୋ ପେଷ୍ଟ ଗୁଡ଼ାକ ପକାଇଦେବା। ଏବେ କିଛି ଆମେ ହଳଦୀ ଦେଇଦେବା। ଏବେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ କିଛି ଜିରା ପାଉଡ଼ର ଦେଇଦେବା। ତାପରେ ଆମେ କିଛି ମିଟ୍ ମସଲା ଦେଇଦେବା। ତାପରେ ଆମେ କିଛି ଲଙ୍କା ଆଉ ଦେଇଦେବା। ତ ଏବେ ଆମେ ଛାଣି ରଖିଥିଲେ ଫୁଲକୋବି ଗୁଡ଼ାକ ଦେଇଦେବା। ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ କିଛି ମେଥି ପତ୍ର ପକାଇଦେବା। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ତାପରେ ଆମେ କିଛି ଚିଲି ସସ୍ ଦେଇଦେବା। ତାପରେ ଆମେ କିଛି ଟମାଟୋ ସସ୍ ଦେଇଦେବା। ଆମର ଏବେ ପ୍ରସ୍ତୁତ ହେଇଗଲାଣି ଚୀଲ୍ଲି କୋବି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଏହାକୁ ଆପଣ ରୁଟି କିମ୍ବା ଗରମ ଭାତ ସାଙ୍ଗରେ ଖାଇପାରିବେ। ଆଉ ଯଦି ଏଇ ରେସିପିଟା ଭଲ ଲାଗିଲା, ତ ଆପଣ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ଲାଇକ୍, ସେୟାର ଆଉ କମେଣ୍ଟ ଜରୁର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବାଏ।